ଟୋକିଓ ପାରା ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ସହ ଚମକିଲେ ସୁଟର ଅବନୀ ଲେଖାର। ଡିସ୍କସ୍ ଥ୍ରୋରେ ଯୋଗେଶଙ୍କୁ ରୌପ୍ୟ, ଜାଭେଲିନ୍ ଥ୍ରୋରେ ଦେବେନ୍ଦ୍ର ଝାଝାରିଆଙ୍କୁ ରୌପ୍ୟ ଓ ସୁନ୍ଦର ସିଂହଙ୍କୁ ବ୍ରୋଞ୍ଜ ପଦକ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ପାଇଁ ପଦକର ଦିନ। ଗୋଟିଏ ଦିନରେ 4 ପଦକ ହାସଲ। ପଦକ ସଂଖ୍ୟା 7କୁ ବୃଦ୍ଧି। ସୁନା, ରୂପା ଓ ବ୍ରୋଞ୍ଜ ମେଡାଲ ହାତେଇଲେ ଖେଳାଳି। କଳାହାଣ୍ଡି ଧନରମାଲ ଗାଁରେ ନୃଶଂସ ସ୍ୱାମୀର ବର୍ବର କାଣ୍ଡ। ଗର୍ଭବତୀ ସ୍ତ୍ରୀର ତଣ୍ଟି କାଟିଲା ସ୍ୱାମୀ। ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତ ସ୍ୱାମୀ ଫେରାର। ଦୀଘା ମୁହାଣରେ ପ୍ରଥମ ଥର ପାଇଁ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ଦୁଇଟି ଶଙ୍କର ମାଛ। 65,000 ଟଙ୍କାରେ ଦୁଇଟି ମାଛକୁ କିଣିଲେ କଲିକତାର ଦୁଇଟି କମ୍ପାନୀ। ବିରଳ ମାଛ ଦେଖିବାକୁ ଲୋକଙ୍କ ଭିଡ଼। ଆଜି ପବିତ୍ର ଜନ୍ମାଷ୍ଟମୀ। କରୋନା କଟକଣା ପାଇଁ ଫିକା ପଡ଼ିଛି ଜନ୍ମାଷ୍ଟମୀ। ବିନା ଭକ୍ତରେ ମନ୍ଦିରରେ ପୂଜାର୍ଚ୍ଚନା। ଶ୍ରୀମନ୍ଦିର ସମେତ ଭକ୍ତଙ୍କ ପାଇଁ ବନ୍ଦ ରହିଛି ଭୁବନେଶ୍ୱର ଇସ୍କନ ଓ ରାମ ମନ୍ଦିର।